କଟକ ସହରରେ ପ୍ରହସନ ପାଲଟିଛି ରାଜୀବ ଆବାସ ଯୋଜନା। ଯୋଜନାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜୋବ୍ରା 39 ନମ୍ବର ୱାର୍ଡରେ ନିର୍ମିତ 40ରୁ ଅଧିକ ଘର ଗୋଟିଏ ବର୍ଷ ଭିତରେ ନଷ୍ଟ ହେବାକୁ ବସିଲାଣି। କିଛି ହିତାଧିକାରୀ ଘର ପାଇବା ଲାଗି ଜାଗା ଦେଇସାରିଥିଲେ ବି ଆରମ୍ଭ ହୋଇପାରିନାହିଁ ନିର୍ମାଣ କାମ। ଆଉ ଏସବୁ ଭିତରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡୁଛି। କିଛି ସରକାରୀ ବାବୁ ହିତାଧିକାରୀଙ୍କଠାରୁ ହାତଗୁଞ୍ଜା ନେଉଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା ସହରରେ ରାଜୀବ ଆବାସ କେଳେଙ୍କାରୀର ପାର୍ଟ 2।
କଟକ ଜୋବ୍ରା ଅଞ୍ଚଳର 39 ନମ୍ବର ୱାର୍ଡ ବାସିନ୍ଦା ଚନ୍ଦ୍ରମଣି ସାମଲ ରାଜୀବ ଆବାସ ଯୋଜନାରେ ସାମିଲ ହେବା ଲାଗି ତାଙ୍କୁ 12,000 ଟଙ୍କାର ହାତଗୁଞ୍ଜା ଦେବାକୁ ପଡ଼ିଥିଲା। ତେଣୁ ନିର୍ଦ୍ଦିଷ୍ଟ ସମୟ ଭିତରେ ତାଙ୍କୁ ଘରଟିଏ ମିଳିଗଲା। ହେଲେ ସରକାରୀ ବାବୁଙ୍କୁ ହାତଗୁଞ୍ଜା ଦେଇପାରିଲେ ନାହିଁ ଭିନ୍ନକ୍ଷମ ବୃଦ୍ଧ ବିକଳ ସାମଲ। ରୋଗଗ୍ରସ୍ତ ହୋଇ ସେ ଏବେ ବିକଳାଙ୍ଗ ପ୍ରାୟ। ଭାବିଥିଲେ ଶେଷ ଜୀବନଟା ଛାତଘର ଭିତରେ କାଟିବେ, କିନ୍ତୁ 3 ବର୍ଷ ପରେ ବି ତାଙ୍କ ଘର କାମ ଆରମ୍ଭ ହୋଇପାରିନାହିଁ। ଏବେ ସେ ରାସ୍ତା କଡ଼ରେ ପଡ଼ିଛନ୍ତି। ସେହିପରି ଆଉ ଜଣେ ହେଲେ ଦେବକୀ ସାମଲ। ତାଙ୍କୁ ଘର ତ ମିଳିଛି, କିନ୍ତୁ ତାହା ରହିବା ଯୋଗ୍ୟ ନୁହେଁ। ଏବେ ସେ କହୁଛନ୍ତି ସରକାର ତାଙ୍କୁ ଠକିଦେଲେ।
ଆଉ ତମେ ଉଠିଯାଅ, ଆମେ ତମର କରିଦେବୁ, ଆଉ ତମେ ଡେରି କଲେ ହେଇପାରିବ ନାହିଁ। ଆଉ ଏମିତି କଥା। ତାପରେ ଆସିଲେ, ତା ଦ୍ୱିତୀୟ ଥର ଆଇଲେ, କହିଲେ ଭାଙ୍ଗିଦିଅ ଭାଙ୍ଗିଦିଅ, ସେଠୁ ଭାଙ୍ଗିଦେଲେ। ଏ 3 ବର୍ଷ, 2.5 ବର୍ଷ, 3 ବର୍ଷ କ'ଣ ଏମିତି ପଡ଼ିଛି। ଆଉ ସେଠୁ ଭାଙ୍ଗିଲି, ମୁଁ ଆସିକିରି ବନେଇକି ରହିଛି ଏମିତି ଟାଙ୍କିଟା ଉପରେ, ଆଉ କ'ଣ କରିବି।
ସରକାର ବହୁତ ଠକିଦେଲେ ଆମକୁ। ଆମେ ଛପର ଘରେ ଥିଲୁ, ଭଲ ଥିଲୁ। ଛାତ ଘର ଦେଇକିରି ଆମର ଏକଦମ ସର୍ବନାଶ କରିଦେଲେ। ସବୁ ଭାଙ୍ଗି ତୁଟି ଯାଇଛି। ଆମେ ଛୁଆ ପିଲା ନେଇକି ଶୋଇବାକୁ ବି ଆମେ ଡରୁଛୁ, କାଳେ ଛାତ ଗଳି ପଡ଼ିବ। ଆଉ ପଇସା ବି ଘର କରିବା ପାଇଁ 1200 ଟଙ୍କା ଲେଖା ବି ଆମଠୁ ନେଇଛନ୍ତି, ଅଧା ଘର କରିକିରି ଯାଇଛନ୍ତି।
ରାଜୀବ ଆବାସ ଯୋଜନାରେ 39 ନମ୍ବର ୱାର୍ଡର ମୁରାଦ ଖାଁ ପାଟନାରେ 53 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରିଥିଲା ସିଏମ୍ସି, ଯେଉଁମାନେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପକ୍କା ଘର ପାଇବାକୁ ହକଦାର। ଯୋଜନା ମୁତାବକ 48ଟି ଘର କାମ ଶେଷ ହୋଇଛି। ଅବଶେଷ 5ଟି ଘର କାମ ଆରମ୍ଭ ହୋଇନାହିଁ। ତେବେ ସାଂଘାତିକ ଅଭିଯୋଗ ଯେ ଶେଷ ହୋଇଥିବା 48ଟି ଘରର ଅବସ୍ଥା ଶୋଚନୀୟ। କୋଉଠି ଛାତରୁ ପ୍ଲାଷ୍ଟର ଖସିଗଲାଣି ତ କୋଉଠି କାନ୍ଥ ଫାଟି ଆଁ କରିଛି।
ଆଉ ଆମେ ତ ମୂର୍ଖ ଲୋକ ଆଜ୍ଞା, ଚିଠି ଖଣ୍ଡେ ଲେଖିପାରିବୁନୁ, କାହାକୁ ଜଣେଇବୁ? ଏଇ ନେଇକିରି ଆମେ ସବୁଆଡ଼କୁ ଯାହା ହାତ ବଢ଼ାଉଛୁ, ଯେଉଁଠୁ ଆମକୁ ସାହାଯ୍ୟ ମିଳିବ ଆମେ ସେଥିପାଇଁ ଇଏ କରୁଛୁ। ଆଉ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ଜିଲ୍ଲାପାଳ ମହୋଦୟଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଏମିତିକି ଟିଭି ଚ୍ୟାନେଲ୍ ବାଲାଙ୍କୁ ବି ଅନୁରୋଧ କରୁଛୁ, ଯେମିତି ଆମ କାମ ଟିକେ ସୁରୁଖୁରୁରେ ଆମେ ଯେମିତି ପିଲା ଛୁଆ ନେଇକି ବସବାସ କରିପାରିବୁ।
ଯେଉଁମାନେ ଘର ପାଇଲେ ଘର ନ ପାଇଲା ଭଳି, ଆଉ ଯାହାକୁ ନ ମିଳିଲା ସେମାନେ ଏମିତି ରାସ୍ତାକୁ ଚାଲି ଆସିଲେ। ବୁଝାପଡ଼ୁନାହିଁ ସରକାରଙ୍କର ଏ ବିଚିତ୍ର ନୀତି କାହିଁକି, ଆଉ ସରକାରୀ କଳ କେଉଁମାନଙ୍କ ଉଦ୍ଦେଶ୍ୟରେ ଏଭଳି ଯୋଜନାକୁ କାର୍ଯ୍ୟକାରୀ କରୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀପ୍ରସାଦ, ନ୍ୟୁଜ୍ 7।